ଗାଁରେ ଗମନାଗମନ ସମସ୍ୟା। ରାସ୍ତା ନଥିବା ବେଳେ ଲୋକମାନେ ନାଳ ପାର ହୋଇଯାଉଛନ୍ତି। ପ୍ରତିଦିନ ଏ ନାଳ ଉପରେ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନରେ ସ୍ଥିତି ବେହାଲ। ଏଭଳିକି ଲୋକମାନେ ଜଳବନ୍ଦୀ ମଧ୍ୟ ହେଉଛନ୍ତି। ଏନେଇ ସମାଧାନ ଆଶାରେ ରହିଛନ୍ତି ଗ୍ରାମବାସୀ।
ମାଲକାନଗିରି ଜିଲ୍ଲାର ଭଇସାରିଗୁଡା ଗାଁ। ମାଲକାନଗିରି ସଦର ମହକୁମାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ। ଏଠାରେ ବହୁ ଗରିବ ଆଦିବାସୀ ରହୁଥିବା ବେଳେ ଗମନାଗମନ ସମସ୍ୟା ରହିଛି। ନିତିଦିନିଆ କାମ ପାଇଁ ଲୋକଙ୍କୁ ପ୍ରତିଦିନ ନାଳ ପାର ହୋଇ ଯିବାକୁ ପଡୁଛି। ଛୋଟରୁ ବଡ଼ ସମସ୍ତେ ଏହି ନାଳ ପାର ହୋଇ ବାହାରକୁ ଯାଇଥାନ୍ତି। ଅନ୍ୟ ଦିନ ତ ଦୂରର କଥା, ବର୍ଷା ଦିନରେ ଲୋକେ ଜଳବନ୍ଦୀ ହୋଇ ରହୁଛନ୍ତି। ଏପରିକି ଯିବା ଆସିବା ବି ବନ୍ଦ ହୋଇଯାଉଥିବା କହିଲେ ଚଳେ। ଏହି ସମସ୍ୟା ନେଇ ବହୁବାର ଅଭିଯୋଗ କରାଯାଇଛି, ହେଲେ ଅଭିଯୋଗ ସମ୍ପର୍କରେ ଯେମିତି କାହାର ବି ନଜର ନାହିଁ।
ସେ ନାଳ ପାଣି ରହୁଛି। ଆମେ ସେ ନାଳକୁ ଆମେ ଡେଇଁ କରି ଯାଉଛୁ ସ୍କୁଲ। ଆମକୁ ଗୋଟେ ବ୍ରିଜ ଗୋଟେ ଦରକାର।
ଭଇସାରଗୁଡ଼ାରୁ ପଟଗୁଡ଼ା ଯିବାକୁ ବହୁତ ଅସୁବିଧା ହେଉଛି। କୌଣସି ରାସ୍ତା ନାହିଁ। ଯଦି କୌଣସି ମେଡ଼ିକାଲରେ କୌଣସି ଅସୁବିଧା ଗର୍ଭବତୀ ମହିଳା ହେଲେ ଆମକୁ ପଟିଆରେ ନେବାକୁ ପଡ଼ୁଛି ଗୋଟେ 2-3 କିଲୋମିଟର। ଆମେ ସ୍ଥାନୀୟ ସରପଞ୍ଚ, ବିଡ଼ିଓ ସମସ୍ତଙ୍କୁ ଜଣେଇଛୁ, କୌଣସି ଆମର ଶୁଣୁନାହାନ୍ତି।
ପ୍ରଶାସନ ଏକଥା ଟିକେ ବୁଝି ସେ ଗାଁକୁ ରାସ୍ତା ଖଣ୍ଡେ କରିଥିଲେ ତାର ସୁବିଧା ହେଇଥାନ୍ତା। ଆଉ ପାଣି ଯୋଉ ରହୁଛି, ବ୍ରିଜଟା ବି ହେଇଥିଲେ ପିଲାମାନେ ସୁବିଧାରେ ଯିବା ଆସିବା କରିପାରିଥାନ୍ତେ।
ଗ୍ରାମବାସୀଙ୍କ ନିତିଦିନିଆ କାମରୁ ନେଇ ଛାତ୍ରଛାତ୍ରୀଙ୍କ ପାଠପଢା ସବୁ ପାଇଁ ବାଧକ ସାଜିଛି ଏହି ନାଳ। ଖାଲି ସେତିକି ନୁହେଁ, ବର୍ଷା ଦିନେ ଛାତ୍ରଛାତ୍ରୀମାନେ ପାଠପଢାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ସମସ୍ୟା ନେଇ ବିଡିଓଙ୍କୁ ଜଣାଇଥିବା ବେଳେ ଚିରାଚରିତ ଢଙ୍ଗରେ ସମାଧାନର ପ୍ରତିଶ୍ରୁତି ମିଳିଛି। ଖୁବ୍ ଶୀଘ୍ର ପୋଲ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଯୋଉଟା ୱାଟର ଫ୍ଲୋ ଯୋଗୁଁ ଡିସକନେକ୍ଟେଡ୍ ରହୁଛି, ଯୋଉଟା ପାଇଁ କଲଭର୍ଟ ଦରକାର, ସେଇଟା ଆମର ସ୍ପେସିଫିକ୍ କୌଣସି ଗୋଟେ ଗ୍ରାଣ୍ଟରେ ନେକ୍ସଟ ଇୟର ଭିତରେ ଆମେ ସେଟା କରିଦେବାକୁ ଚାହିଁବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 1.5 କିଲୋମିଟର ଡିଷ୍ଟାନ୍ସ ରହିଲା, ସେଇଟାକୁ ଆମେ ଏମଜି ନରେଗାରେ ଆମର ମୋରମ ରୋଡ ଯାଏଁ କରିପାରିବୁ। ନରେଗା ଟିମ୍ ଯିବେ, ସେଠି ପହଞ୍ଚିବେ। ସେଟା ପହଞ୍ଚିକି ସେଠି ମିଟିଂ କରିକି ୱାର୍କର ମାନେ ଯୋଉ ଅଛନ୍ତି, ଏମଜି ନରେଗା ୱାର୍କରକୁ ଆରେଞ୍ଜ କରିଦେବେ ଏବଂ ଜିଓ ଟ୍ୟାଗ କରେଇଦେବେ। ଆଉ ଯଦି ସଙ୍ଗେ ସଙ୍ଗେ ସେଠି ଯଦି ଆମର ଲେବର ଆରେଞ୍ଜମେଣ୍ଟ ହେଇଗଲେ, ତାପରେ ନେକ୍ସଟ ଡେ, ଭେରି ନେକ୍ସଟ ଡେରୁ କାମ ଷ୍ଟାର୍ଟ ହେଇପାରିବ।
ଗମନାଗମନ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯିବା ସହିତ ସ୍ଥାନୀୟ ଅଞ୍ଚଳରେ ବ୍ରିଜ ତିଆରି ହୋଇପାରିଲେ ସ୍ଥାନୀୟ ଲୋକେ ଉପକୃତ ହୋଇପାରିବେ।
ସମସ୍ତେ ବିକାଶର କଥା କୁହନ୍ତି, ତେବେ ଏମିତି ଅନେକ ଅଞ୍ଚଳ ଅଛି ଯେଉଁଠିକି ଆଜି ପର୍ଯ୍ୟନ୍ତ ବିକାଶ ପହଞ୍ଚି ପାରିନାହିଁ। ଏମିତି ବହୁ ସଂଖ୍ୟାରେ ଗ୍ରାମ ରହିଛି ଯେଉଁଠିକି ଭଲ ରାସ୍ତାଟିଏ ନାହିଁ, ଯାହାଫଳରେ ଗର୍ଭବତୀ ମହିଳାଙ୍କ ଠାରୁ ଆରମ୍ଭ କରି ପିଲାମାନେ ବିଦ୍ୟାଳୟ ଯିବା ଅନେକ ସମସ୍ୟା ସମ୍ମୁଖୀନ ହୁଅନ୍ତି। ତେବେ ଆଉ କେତେ ବର୍ଷ ଅପେକ୍ଷା କଲେ ଲୋକେ ବିକାଶର ସ୍ୱାଦ ଚାଖିବେ, ତାହା ହିଁ ଅପେକ୍ଷା ସମସ୍ତଙ୍କର। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।
ଅଧାରେ ପଡ଼ିଛି।